ନମସ୍କାର, ଆଜିର ମୁଖ୍ୟ ସମାଚାରକୁ ଆପଣମାନଙ୍କୁ ସ୍ୱାଗତ। ଅର୍ଥମନ୍ତ୍ରୀଙ୍କୁ ଟ୍ୱିଟ୍ ପରେ ଚେତିଲା ବ୍ୟାଙ୍କ। ହ୍ୱିଲ୍ ଚେୟାର ସହ ଘରେ ପହଞ୍ଚିଲା ଭତ୍ତା। ପ୍ଲାଷ୍ଟିକ ଚେୟାରକୁ ଆଶାବାଡ଼ି କରି ପେନସନ ପାଇଁ ଯାଉଥିଲେ ବୃଦ୍ଧା। ଅର୍ଥମନ୍ତ୍ରୀଙ୍କୁ ଟ୍ୱିଟ୍ ପରେ ଏବେ ବୃଦ୍ଧାଙ୍କ ଘରେ ବ୍ୟାଙ୍କ ଅଧିକାରୀ। ପରିଣତି ବୟସରେ ଭଙ୍ଗା ଗୋଡ଼ରେ ପ୍ଲାଷ୍ଟିକ ଚେୟାରକୁ ସାହାରା କରି ପେନସନ ପାଇଁ ଯାଉଥିଲେ ବୃଦ୍ଧା। ଭିଡିଓ ଭାଇରାଲ ହେବା ପରେ ଏସବିଆଇକୁ ତାଗିଦ କଲା କେନ୍ଦ୍ର ଅର୍ଥମନ୍ତ୍ରୀ। ନବରଙ୍ଗପୁରର ଝରି ଗାଁରେ ବୃଦ୍ଧାଙ୍କର ଭିଡିଓକୁ ସେୟାର କରି ନିର୍ମଳା ସୀତାରମଣ ଷ୍ଟେଟ୍ ବ୍ୟାଙ୍କକୁ ପ୍ରଶ୍ନ କରିଛନ୍ତି। ପବିତ୍ର ଅକ୍ଷୟ ତୃତୀୟାରେ ବିଜେଡି ମୁଖ୍ୟାଳୟରେ କୋଠା ଶଙ୍ଖ ଭବନ ଉଦ୍ଘାଟନ ହେବ। ଏଥିପାଇଁ ବିଜେଡି ପକ୍ଷରୁ ବ୍ୟାପକ ଆୟୋଜନ ହୋଇଛି। ବରଗଡ଼ରେ ପ୍ରବଳ କୁଆପଥର ବର୍ଷା, ଉଜୁଡ଼ିଲା ଧାନ ଫସଲ। ଅନ୍ତର୍ଜାତୀୟ ମୁଦ୍ରା ହେବାକୁ ଯାଉଛି ଭାରତୀୟ ଟଙ୍କା, ପୀୟୂଷ ଗୋଏଲ କହିଛନ୍ତି। ସମ୍ବଲପୁର ହିଂସା, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ହସ୍ତକ୍ଷେପ ଲୋଡ଼ିଲେ ରାଜ୍ୟ ବିଜେପି। ପ୍ରଚାରରେ କମ୍ପୁଛି ଝାରସୁଗୁଡ଼ା। ଭୋଟରଙ୍କ ମନରେ ଜିଣିବାକୁ ବିଜେଡି, ବିଜେପି ଓ କଂଗ୍ରେସର ଉଦ୍ୟମ। ଘରୋଇ ହସ୍ପିଟାଲରେ ସିଏସସି ଅଡିଟ୍ ଆରମ୍ଭ, ଅସ୍ତ୍ରୋପଚାର, ପ୍ରସବ କଲେ ନୋଟିସ୍। ମହାକାଶରେ ବଢ଼ିବ ଭାରତର ଦବଦବା। ସିଙ୍ଗାପୁରରେ ଦୁଇଟି ସାଟେଲାଇଟ୍ ଲଞ୍ଚ କଲା ଇସ୍ରୋ। କୁଇ ତଥା ଦେଶୀୟ ଭାଷାରେ ପାଠ୍ୟପୁସ୍ତକ ପ୍ରସ୍ତୁତ କରିବା ପାଇଁ ଏନସିଇଆରଟି 10 ଜଣିଆ କମିଟି ଗଠିତ।